ରାଜ୍ୟ ସରକାର ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି। ଆଉ ଆଜି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର fire alert point downward trend ଦେଖାଯାଉଛି। ଆଜି 700 ପଏଣ୍ଟ ଫରେଷ୍ଟ ସର୍ଭେ ଇଣ୍ଡିଆର ଆସିଛି, ଯେଉଁ ଗତକାଲି 1048 ଥିଲା। ସିମଲିପାଲରେ ନଅଟା ପଏଣ୍ଟ ଆଜି ଆମର ରେଜିଷ୍ଟର କରାହେଇଛି। ଏସବୁ ପଏଣ୍ଟ ମୋଡିସ୍ ଆଉ SNPP satellite ଡେଟାର ଫିଲ୍ଡକୁ ସାଟେଲାଇଟ୍ ମାଧ୍ୟମରେ ଯେଉଁ ଆସିଛି, ସଙ୍ଗେ ସଙ୍ଗେ SMS ଜରିଆରେ ଯାଉଛି, ସେମାନେ ନେଭିଗେଟ୍ କରି ତାକୁ ଲେଭେଇକରି ଅପଲୋଡ଼ କରୁଛନ୍ତି। ସେ ହିସାବରେ ଅଲମୋଷ୍ଟ 95% ପଏଣ୍ଟ ଆମର ତାଙ୍କର ସେମାନେ ଭିଜିଟ୍ କରିଛନ୍ତି, ନିଆଁ ଲିଭେଇଛନ୍ତି। ଗଭର୍ଣ୍ଣମେଣ୍ଟ ସମସ୍ତ ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ନିଆଁ ସିଚୁଏସନ୍ ଦେଖିକିରି ତାଙ୍କର ଲିଭ୍ କ୍ୟାନସେଲ୍ କରୁଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ VSS, PRI, self help group ତାକୁ ବହୁତ ମୋବିଲାଇଜ୍ କରାହେଉଛି। ଆଉ ଅଲମୋଷ୍ଟ 3718 PRI, VSS ତାକୁ ଇନସେଣ୍ଟିଭାଇଜ୍ କରାହେଇଛି। ମୋବିଲାଇଜେସନ୍ ଆମର ଚାଲିଛି। ଆଠଟା ଓଡ୍ରାଫ୍ ଟିମ୍ ଶିମିଳିପାଲ ଆଉ ଅନ୍ୟ ଆଡ଼େ ସେମାନେ ସମ୍ପୃକ୍ତ ଅଛନ୍ତି ଫାୟାର ମ୍ୟାନେଜମେଣ୍ଟରେ। ଏ ଯେଉଁ ଦୁଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର team member Mister Malik and Mister Subrata Mohapatra, ସେମାନେ କ୍ୟାମ୍ପ କରିଛନ୍ତି ଏବେ ଶିମିଳିପାଲରେ। ଆସିଲା ପରେ ତାଙ୍କୁ ଆମ ସାଙ୍ଗରେ ତାଙ୍କୁ କଥାବାର୍ତ୍ତା ହେବ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତେ DFO, RCCF, field staff other ସାଙ୍ଗରେ ସମ୍ପୃକ୍ତ। ରିଭ୍ୟୁ ଡେଲି ହେଉଛି, ତାକୁ ତତ୍ପର ରଖାହେଉଛି, ଭିଜିଲ ରଖାହେଉଛି, ଯେମିତି ହେଲେ ଆମର ଅନଗୋଇଂ ଫାୟାର ସିଚୁଏସନକୁ ଆୟତ୍ତ କରାହେବ, କଣ୍ଟ୍ରୋଲ କରିହେବ।